ଚିକିତ୍ସା ଅଭାବରୁ ଚାଲିଗଲା ଦୁଇ ଦୁଇଟି ମୂଲ୍ୟବାନ ଜୀବନ। ଭାଉଜ ପରେ ଚାଲିଗଲା ଦିଅରର ଜୀବନ। ଗରୀବ ବୋଲି କ'ଣ ଏମାନଙ୍କର ବଞ୍ଚିବାର ଅଧିକାର ନାହିଁ? ଅର୍ଥାଭାବରୁ ଗରୀବ ଆଦିବାସୀଙ୍କର ଅକାଳରେ ଚାଲିଗଲା ଜୀବନ। ବଡ଼ଚଣା ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଛନ୍ତି। ପ୍ରତିଦିନ ନୂଆ ନୂଆ ସ୍ୱାସ୍ଥ୍ୟ ପ୍ରକଳ୍ପର ଲୋକାର୍ପଣ ଚାଲିଛି। କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବାର ନକ୍ସା ମଧ୍ୟ ଅଙ୍କା ଚାଲିଛି। ହେଲେ ବାସ୍ତବତା କିଛି ଭିନ୍ନ ତା ନିକଟରେ ବଡ଼ଚଣା ଅଞ୍ଚଳରେ ଏକ ଅଗ୍ନିକାଣ୍ଡ ଘଟଣାରୁ ପ୍ରମାଣିତ ହୋଇଯାଇଛି। ସାଧାରଣତଃ ଗରିବ ଲୋକଟିଏ ଅଧିକ ସ୍ୱାସ୍ଥ୍ୟ ସେବା ପାଇଁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ଦୌଡ଼ିଯାଏ, କାରଣ ସରକାରୀ ହସ୍ପିଟାଲର ସୁବିଧା ପାଇବା ଆଶାରେ ସେ ଯାଇଥାଏ। ବିଶେଷ କରି ଗରିବ ଖଟିକିଆ ମଣିଷମାନଙ୍କର ସବୁଠାରୁ ଭରସାର ସ୍ଥାନ ହେଲା କଟକ ବଡ଼ ମେଡିକାଲ। କିନ୍ତୁ ଏଠାରେ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରେ। ଏ ଗ୍ରାମର ଜଣେ 25 ବର୍ଷୀୟ ଆଦିବାସୀ ମହିଳା ଗତ ରବିବାର ରାକ୍ଷୀ ପୂର୍ଣ୍ଣିମା ସନ୍ଧ୍ୟାରେ ରୋଷେଇ କରୁଥିବା ସମୟରେ ହଠାତ୍ ଅଗ୍ନିକାଣ୍ଡର ଶିକାର ହୋଇଥିଲେ। ଆଉ ଏ ଅଗ୍ନିକାଣ୍ଡରେ ତାଙ୍କର ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଥିଲା। ମାତ୍ର ନିଜେ ମଧ୍ୟ ନିଆଁରେ ଅର୍ଦ୍ଧଦଗ୍ଧ ହୋଇଯାଇଥିଲେ ମହିଳା ସବିତା ଆଉ ତାଙ୍କର ଦିଅର ସୋନୁ। ଗ୍ରାମବାସୀଙ୍କ ଦ୍ୱାରା 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଆଉ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 2-3 ଦିନ ଚିକିତ୍ସା ମଧ୍ୟ ଠିକ୍ଠାକ୍ ଚାଲିଲା। ହଠାତ୍ କ'ଣ ହେଲା କେଜାଣି, ତାଙ୍କର ସଠିକ୍ ଚିକିତ୍ସା କରାଯାଇନଥିବା ତାଙ୍କ ପରିବାର ଲୋକ ଅଭିଯୋଗ କଲେ ଏବଂ ଶେଷରେ ଦେଖିବାକୁ ମିଳିଲା ଏଇ ଦୁଇ ଜଣ ଅଗ୍ନି ବିପନ୍ନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା କର୍ତ୍ତୃପକ୍ଷ ଆଣି ତାଙ୍କୁ ତାଙ୍କ ଗାଁରେ ଛାଡ଼ିଦେଲେ। ସରକାର ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେଇ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏବେ ଅପହଞ୍ଚ ହୋଇପଡ଼ିଛି ଏହି ଅଞ୍ଚଳରେ। ତେବେ ଗତକାଲି କଟକ ବଡ଼ ଡାକ୍ତରଖାନା ପକ୍ଷରୁ ତାଙ୍କୁ ବିଦା କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଗରିବ ଆଉ ମୂର୍ଖ ଲୋକ ଅର୍ଥାଭାବରୁ ସଠିକ୍ ଚିକିତ୍ସା ନ ପାଇ ଭଗବାନଙ୍କ ଉପରେ ଭରସା କରି ନିରାଶରେ ଘରକୁ ଫେରିଆସିଥିଲେ। ଉଭୟ ଗ୍ରାମର ସ୍କୁଲ ବାରଣ୍ଡାରେ ପହଞ୍ଚିବାର 2ରୁ 3 ଘଣ୍ଟା ନ ପୂରୁଣୁ ଯନ୍ତ୍ରଣାରେ ଛଟପଟ ହୋଇ ସବୁଦିନ ପାଇଁ ଆଖି ବୁଜିଦେଲା ସବିତା। ଆଉ ସବିତାଙ୍କ ମୃତ୍ୟୁର ଦିନକ ପରେ ସୋନୁ ଯନ୍ତ୍ରଣାରେ ଛଟପଟ ହୋଇ ଶୁକ୍ରବାର ରାତିରେ ପ୍ରାଣ ହରାଇଛନ୍ତି।
ବିପିନ ନାୟକ।
ପଇସା ପାଇଛ କି?
ନା ସାର୍।
ହରିଶ ଯୋଜନା ତମକୁ କିଛି ସହାୟତା ସରପଞ୍ଚ ଦେଇନାହାନ୍ତି?
କିଛି ଦେଇନା ସାର୍। ଘର ବ୍ୟବସ୍ଥା ବି କଲେନି। କହିଲେ ଚାବି କହିଲା, ମାଷ୍ଟର ଚାବି ଦେଲେ। ଆମ ଗଲୁ, ଆମ ଗାଁ ଲୋକ ଗୋଟେ ମେମ୍ବର ଥିଲା, ସେ କହିଲା ଚାବି ମୋତେ ସାର୍ ନ କଲେ ମୁଁ ଦେବି ନାହିଁ। ସରପଞ୍ଚ ଆଜି ସକାଳେ ଯାଇଥିଲେ, ସରପଞ୍ଚ କହିଲା 500 ଟଙ୍କା ଦେଇକି ଦେଇଛନ୍ତି। ସରପଞ୍ଚ କହିଲା ଶବ ସଂସ୍କାର କରନ୍ତୁ।
ତେବେ ସବିତା ଆଉ ସୋନୁଙ୍କର ଏଭଳି ଦୁଃଖଦ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୋନୁର ମୃତ୍ୟୁ ପରେ ଏବେ ସମଗ୍ର ଗାଁ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ଚିନ୍ତା, ସରକାରଙ୍କର ଏତେ ଯୋଜନା ତାହେଲେ କାହା ପାଇଁ? ଗରିବ ଆଦିବାସୀଙ୍କ ପାଖରେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ବାଧ୍ୟ ହୋଇ ସେମାନେ ଗାଁକୁ ପଳେଇ ଆସିଲେ ନା ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଗାଁକୁ କାଇଦା କଟକଣା କରି ବିଦା କରିଦେଲେ? ତେବେ ଏଥିରୁ ବୁଝାପଡ଼େ ଦୁଇ ଦୁଇଟି ଜୀବନ ଚିକିତ୍ସା ଅଭାବରୁ ଅକାଳରେ ଝଡ଼ିପଡ଼ିଲା। ଗରିବ ଲୋକ ବୋଲି ସେମାନଙ୍କ ପାଇଁ କାହାରି ଦରଦ ନାହିଁ। ରାଜନୈତିକ ନେତୃତ୍ୱ କୁହନ୍ତୁ ବା ପ୍ରଶାସନ, ଏମାନେ ସମସ୍ତେ କେବଳ ଲୋକ ଦେଖାଣିଆ ସାହାଯ୍ୟ କରିବାର ଅଭିନୟ କରି ଚାଲୁଛନ୍ତି। ସାମାନ୍ୟ ଅବହେଳାରୁ କିଭଳି ଦୁଇ ଦୁଇଟି ନିରୀହ ଜୀବନ ଅକାଳରେ ଝଡ଼ିପଡ଼େ ତା ବଡ଼ଚଣା ସମିଆ ପଞ୍ଚାୟତର ଏହି ଘଟଣା ହିଁ ସ୍ପଷ୍ଟ ପ୍ରମାଣିତ। ତେବେ କୋହଭରା କଣ୍ଠରେ ସେମାନେ ନିଜର ଭାଗ୍ୟକୁ ଆଦରି ସ୍କୁଲ ବାରଣ୍ଡାରେ ପଡ଼ି ପଡ଼ି ଶେଷରେ ଆଖି ବୁଜିଦେଲେ। ରାଜନେତା ପ୍ରଶାସକ କାହାରି ନଜର ପଡ଼ିଲା ନାହିଁ। ସବିତା ଆଉ ସୋନୁଙ୍କ ମୃତ୍ୟୁ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ରୂପକୁ ପଦାର ପକାଇ ଦେଇଛି।
ପରଦିନ ସବିତା ନାୟକଙ୍କର ଦେହାନ୍ତ ଏବଂ ଆଜି ଭୋରୁ ଭୋରୁ ସୋନୁ ନାୟକଙ୍କର ଦେହାନ୍ତ ହେବା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଦୁଃଖ ଓ ପରିତାପର ବିଷୟ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଚିକିତ୍ସିତ ହେଉଥିଲେ, ଦୁଇ ଜଣ ଯାକ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ହସ୍ପିଟାଲରୁ ରୋଗୀଙ୍କି କିଏ ଚିକିତ୍ସିତ କରିସାରିଲା ପରେ ଫେରାନ୍ତି, କିନ୍ତୁ ଇଏ ଦରମରା କରି ଆଣିକି ଘର ଆଗରେ ଛାଡ଼ି ଦେଇଗଲେ। ମୋର ପ୍ରଶ୍ନ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକରି, ବହୁତ ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମେ ବହୁତ ଭଲ କରିଛେ।
ଇକ୍ମୋ ମେସିନ୍ କି ନଅଟି ଇକ୍ମୋ ମେସିନ୍ କି ନେଇକି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ପ୍ରଚାର ପ୍ରସାର ଜୋରରେ କରୁଛନ୍ତି, କିନ୍ତୁ ରୋଗୀ ଚିକିତ୍ସିତ ହେଉଥିବା ବେଳେ ସମ୍ପୂର୍ଣ୍ଣ ଚିକିତ୍ସା ନ କରି ଚିକିତ୍ସା ସାରି ତାଙ୍କ ଘର ଲୋକଙ୍କୁ ସୁସ୍ଥ କରିବା ବଦଳରେ ଦରମରା କରି ଆଣି ଏଠି ଛାଡ଼ିଦେବା ଏବଂ ଛାଡ଼ିଦେବା ପରେ ତାଙ୍କର ଦେହାନ୍ତ ହେବା ଅନେକ ପ୍ରଶ୍ନ ଆମ ମନରେ ଛାଡ଼ି ଦେଇଯାଇଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।